ଦୃଶ୍ୟ ଦେଖିକି ତ ମୋତେ ଏମିତି ଲାଗୁଛି ଯେମିତିକି ସାରା ପୃଥିବୀରେ ସାଙ୍ଗଠାରୁ ମହାନ ବ୍ୟକ୍ତି ଆଉ କେହି ନାହାନ୍ତି। ନା, ଏମାନେ ନିଜ ନମ୍ବର ବଢ଼େଇବା ଚକ୍କରରେ ସେ ତୁମର ବି ବେଇଜ୍ଜତି କରିଦେବେ। ଫାଇନାଲି ଭାଉଜଙ୍କ ନଜରରେ ଯେଉଁ ଆସିବାର ଅଛି, ଏଇ ଦେଖିନିଅ। ପୁରା ବିକଟ ଭାବରେ ବେଇଜ୍ଜତି କରନ୍ତି। ଶାଳୀମାନେ ତ ଫିର୍ ବି କମ୍।
One, two, three.
ଦେଖ, ଫାଇନାଲି ବନ୍ଦାର ଜୟମାଳା ପଡ଼ିବାର ଥିଲା, ହେଲେ ନାଇଁ, ବେଜତି ଯେଉଁ କରିବାର ଅଛି, ଖାଲି ଖାଲିଟାରେ ନିଜ ସ୍ତ୍ରୀର ପାଦକୁ ଛୁଆଇଁ ଦେଲେ। ଏଇ ଦେଖ।
No, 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 no.
ୟାର, ମୋତେ ତ ଲାଗୁଛି ବାହାଘର ଆଉ ସାଙ୍ଗସାଥିରେ କିଛି କମି ନାହିଁ। ଏସବୁ କିସ୍ମତର ଖେଳ। ଆଉ କିସ୍ମତ କେବଳ ଏଇ ଜାଗାରେ ମ୍ୟାଟର୍ କରେନି, କିସ୍ମତ ସବୁ ଜାଗାରେ ମ୍ୟାଟର୍ କରେ। ଯେମିତିକି ମୋର ଗୋଟେ ସାଙ୍ଗଟେ ଥିଲା, ସେ ସବୁବେଳେ ମୋତେ କହୁଥିଲା, ମୋ ବାହାଘରକୁ ମୁଁ ଏମିତି କରିବି, ମୋ ବାହାଘରକୁ ମୁଁ ଏମିତି ଜିନିଷ ମଗେଇବି, ମୋ ବାହାଘରକୁ ମୁଁ ଏମିତି କରିବି ଯେ ସମସ୍ତେ ଦେଖିକି ରହିଯିବେ। ଆଉ ଏମିତି ପିଲାର ଡାକ ଭଗବାନ ବହୁତ ଜଲ୍ଦି ଶୁଣନ୍ତି ଆଉ ସମସ୍ତେ ଏମିତି ବାହାଘରକୁ ଦେଖିକି ବି ରହିଯାଆନ୍ତି। ଏଇ ଦେଖ। ଆଉ ମୁଁ ଏଇଟା ବି ନୋଟିସ୍ କଲି, ଯେଉଁ ପିଲାମାନେ ଅନ୍ୟମାନଙ୍କର ମଜାକ ଉଡ଼ାନ୍ତି, ବଡ଼ ବଡ଼ କଥା ଫମ୍ପାଡ଼ନ୍ତି, ସେଇଭଳି ପିଲାମାନଙ୍କ ସହିତ ଏଇଭଳି ଘଟଣା ଘଟେ। ଦେଖନ୍ତୁ, ଦେଖନ୍ତୁ। ଆଚ୍ଛା, ବାହାଘରେ ଡ୍ୟାନ୍ସର ତ ବହୁତ ବଡ଼ ଭୂମିକା ରହିଛି ଆଉ ଏହାର ପୁରା ପୁରା ବେନିଫିଟ୍ ସେଇ ଗଳିର ପିଲାମାନେ ନେଇଥାନ୍ତି। ଗୋଟେ ଗୋଟେ ବାହାଘରରେ ଏଇ ଡ୍ୟାନ୍ସ ବହୁତ ବହୁତ ଭାରି ପଡ଼ିଯାଏ ଆଉ ଏତେ ଗାଳି ପଡ଼େ ଯେ, ଏତେ ଗାଳି ପଡ଼େ ଯେ ମାନ 7 ଜନ୍ମ ନେଲା ପରେ ବି ସେ ଗାଳି ମନରୁ ଯିବନି। ଏଇ ଦେଖ ବନ୍ଦାକୁ କେମିତି ତାଜା ଉପରେ ବସି ଡ୍ୟାନ୍ସ ଦେଖୁଛନ୍ତି। ଦେଖ, ଦେଖ, ଦେଖ।
ଆଉ କିଛି ଫ୍ରେଣ୍ଡ ତ ନିଜ ଫ୍ରେଣ୍ଡର ବେଇଜ୍ଜତି କରିବାରେ ପୁରା ଲାଗି ଯାଇଥାନ୍ତି। ଏଇ ଦେଖ।
ଆଉ କିଛି କିଛି ତ ଏମିତି ଡ୍ୟାନ୍ସ କରନ୍ତି, ସେ ତ ରହନ୍ତି, ହେଲେ ଡ୍ୟାନ୍ସ ଦେଖିବା ଲୋକ ଦୌଡ଼ିକି ପଳାନ୍ତି। ଆଉ ଯେତେବେଳେ ଟାଇମ୍ ଆସେ ଦୁଲ୍ହନକୁ ଡାକିବା ପାଇଁ, ଦୁଲ୍ହନକୁ ଡକାଯାଏ। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏଇଟା ସେଇ ସମୟ ହେଇଥାଏ ଯେତେବେଳେ କି ସେଇ ଦୁଇ ଜଣଙ୍କୁ ଆପଣମାନେ ଦେଖି ଜାଣିପାରିବେ ଯେ ସେଇ ଦୁଇ ଜଣ ନିଜ ବାହାଘରରେ କେତେ ଖୁସି ଥାନ୍ତି। ଏଇ ଦେଖନ୍ତୁ। ମୁଁ ଏଇଭଳି 90% କେସ୍ ଦେଖିଛି, କେତେବେଳେ ପୁଅ ଝିଅକୁ ପସନ୍ଦ ନଥିବ ତ କେତେବେଳେ ଝିଅ ପୁଅକୁ। ଖାଲି ସେତିକି ନୁହଁ, ଯେତେବେଳେ ବରର ସାଙ୍ଗ ଆସନ୍ତି ଫୁଲ୍ ଫର୍ମରେ ନିଜର ନମ୍ବର ବଢ଼ାଇବା ପାଇଁ, ଭାବୁଥାନ୍ତି ଯେ ଏମିତି କିଛି ରେକର୍ଡ଼ ହେଇଯାଉ, ଯେତେବେଳେ ଭାଉଜ ସେ ଭିଡ଼ିଓକୁ ଦେଖିବେ ତ ନିଶ୍ଚିତ ତାଙ୍କ ନାଁଟିକୁ ପଚାରିବେ। ତ ଦେଖ, ଭାଇ ଜଣକ କେମିତି ନିଜ କ୍ରିଏଟିଭିଟି ଦେଖେଇବା ଚକ୍କରରେ କ'ଣ କଲେ, ଏଇ ଦେଖ। ଦୁଲ୍ହା ଯେତେବେଳେ ଶେଷ ରସ୍ମ ପୂରା କରିବାକୁ ଯାଏ, ଯୋଉଟାକି ବହୁତ ହାର୍ଡ। ସେଇ ରସ୍ମରେ ଦୁଲ୍ହାର ବ୍ୟକ୍ତିତ୍ୱ ଜଣା ପଡ଼ିଯାଏ କି ଇଏ ନିଶ୍ଚିତ ୱାଇଫ୍ ଠାରୁ ମାଡ଼ ଖାଇବ ହିଁ ଖାଇବ। ଏଇ ଦେଖିନିଅନ୍ତୁ।